ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ନମସ୍କାର ଏକ ସଂସ୍କାର ବୋଲି ମନାଯାଇଥାଏ। ଯଦି କୌଣସି ଗୁରୁଜନକୁ କେହି ଜଣେ ନମସ୍କାର ନ କରନ୍ତି, ସମସ୍ତେ ଧରି ନିଅନ୍ତି ଯେ ଏ ଠିକ୍ ସଂସ୍କାର ପାଇନାହିଁ, ଯାହାଫଳରେ କି ସେ ସମ୍ମାନ ଦେଉନାହିଁ। କିନ୍ତୁ ଏମିତି କିଛି ସମୟ ରହିଛି, ଯେଉଁ ସମୟରେ ଆପଣ ଯଦି ନମସ୍କାର କରୁଛନ୍ତି, ଆପଣଙ୍କୁ ପାପରେ ଭାଗିଦାରୀ ହେବାକୁ ପଡ଼ିଥାଏ। ଯେତେବେଳେ ଜଣେ ଭୋଜନ କରୁଛନ୍ତି, ଉପରୋକ୍ତ ସମୟରେ ଆପଣ ତାକୁ ନମସ୍କାର କରିବେ ନାହିଁ। ଜଣେ ସ୍ନାନ କରୁଥିବା ସମୟରେ, ଅଶୌଚ ସମୟରେ, ତେଲ ଲଗାଇବା ସମୟରେ ଏବଂ ପିତାମାତାଙ୍କ ମୃତ୍ୟୁ ସମୟରେ, ଉପରୋକ୍ତ ସମୟରେ ତାଙ୍କୁ ନମସ୍କାର କରିବେ ନାହିଁ। ଶ୍ରାଦ୍ଧ ସମୟରେ, ଶୋଇଥିବା ସମୟରେ, ବ୍ରାହ୍ମଣ ଯଦି ଚନ୍ଦନ ଲଗାଇ ନାହାନ୍ତି, ସେତେବେଳେ ଆଉ ଯଦି ବ୍ରାହ୍ମଣକୁ ଆପଣ ନମସ୍କାର କରୁଛନ୍ତି, ଆପଣ ସେତେବେଳେ ଆପଣଙ୍କୁ ନିଜେ ପାପର ଭାଗିଦାରୀ ହେବାକୁ ପଡ଼ିଥାଏ। ଯେତେବେଳେ ଜଣେ ମନ୍ଦିରରେ ଦର୍ଶନ ଦେଖା ହେଇଗଲେ, ମନ୍ଦିର ଥିଲାବେଳେ ଆପଣ ତାଙ୍କୁ ନମସ୍କାର କରିବେ ନାହିଁ। ସେହିପରି ଭାବରେ ଆପଣ ଯଦି ଏକ ହସ୍ତରେ ଗୁରୁଜନଙ୍କୁ ସ୍ପର୍ଶ କରୁଛନ୍ତି, ଏକ ହସ୍ତରେ ଗୋଟେ ହାତରେ ଆପଣ ଯଦି ମୁଣ୍ଡିଆ ମାରୁଛନ୍ତି, ଗୁରୁଜନ ହେଉ, ବ୍ରାହ୍ମଣ ହେଉ, ନିଜ ଗୁରୁ ହୁଅନ୍ତୁ କିମ୍ବା ଦେବତାଙ୍କୁ, ଆପଣ ଗାଡ଼ିରେ ଗଲାବେଳେ କୌଣସି ମନ୍ଦିର ପଡ଼ିଲେ ଏକା ହାତରେ ନମସ୍କାର କରିଦେଉଛନ୍ତି, ଏଥିରେ ଆପଣଙ୍କୁ ପୁଣ୍ୟ ବଦଳରେ ପାପର ଭାଗିଦାରୀ ହୁଅନ୍ତି।